ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ଷାରେ ବର୍ଷାରେ ଆସିକି ପହଞ୍ଚିଛେ ଜଗଦ୍ଧାତ୍ରୀ ମେଳାରେ ତିନି ଜଣ। ଆଉ ଗାଡ଼ି ଏଇଟା ପଛଆଡ଼େ, ହେଲମେଟ୍ ଅଛି ଏଠି। ଚାଲନ୍ତୁ ମେଳା ବୁଲିକି ଦେଖିବା କେମିତି ଲାଗିଲା। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନିହାତି ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୂଆ ଯଦି ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ଚାଲନ୍ତୁ ମେଳା ବୁଲିକି ଦେଖିବା। ଆମେ ଏଇଠି ପ୍ରବେଶ କରିବା। ଏଇଆଡ଼େ ଆସ। ପୁରା ଏଣ୍ଟ୍ରି କଲାବେଳେ ପୁରା ଆଡ଼ଭର୍ଟାଇଜ୍ ପାଇଁ ଦେଖନ୍ତୁ, ପୁରା ବୋର୍ଡ଼ ମାନେ ପୁରା ଦେଖାଯାଉଛି ଯେ ପୁରା ଚାରିଆଡ଼େ କେଡିପି, ଇଆଡ଼େ ସବୁ କିଛି ଇଆଡ଼େ ଦେଇ ଦେଇଛନ୍ତି ଆଡ଼ଭର୍ଟାଇଜ୍ କରିବା ପାଇଁ। ପୋଷ୍ଟାଲ ମାରା ହେଇଛି ଦେଖନ୍ତୁ ଇଆଡ଼େ। ଆସିକି ପହଞ୍ଚିଛେ ମେଳା ଭିତରେ, କିନ୍ତୁ ଆଜି ବୁର୍ଜ ଖଲିଫାର ଲାଇଟ୍ ବି ଜଳୁନି କି ପଛଆଡ଼େ କେହି ବି ନାହିଁ। ଦେଖ, ପୁରା ମେଳାଟା ପୁରା ଫାଙ୍କା। ମଜା ଲାଗୁନି ଆଜି ମେଳାରେ ବୁଲିବା ପାଇଁ, ପୁରା ମଜା ଲାଗିବନି। ଇଏ ହେଉଛି ପଛଆଡ଼େ ଦେଖନ୍ତୁ ବୁର୍ଜ ଖଲିଫା, କିନ୍ତୁ ଲାଇଟ୍ ଆଜି ଜଳୁନି, ଆଜି ପୁରା ବନ୍ଦ ଅଛି ପୁରା। ଚାଲନ୍ତୁ, ଆଜି ଏମାନଙ୍କୁ ଦୁଇ ଜଣଙ୍କୁ ମୁଁ ଆଜି ଠାକୁର ଦର୍ଶନ କରିକି ତାପରେ ଆମେ ପଳେଇବା ଜଲ୍ଦି। ଦୋକାନ ଏକା ବି ପୁରା ଫାଙ୍କା ଅଛି, ପୁରା ବୁଲିବା ପୁରା ଅଲଗା ପ୍ରକାର ଅଛି।
ଯାହା 8-10 ଜଣ ଅଛନ୍ତି ମେଳାରେ।
ଆସ ରେ, ଜଲ୍ଦି ଆସ, ଜଲ୍ଦି ଠାକୁର ଦେଖିବା, ଜଲ୍ଦି ପଳେଇବା। କେମିତି ଲାଗିଲା ଆସିକି? ଖାଲି ତ ଚାଟିଂ କରୁଛୁ ଆଉ।
ହଁ, ପୁରା ଏନ୍ଜୟ ଫୁଲ୍ ବଢ଼ିଆ ଲାଗିଲା, ବେଶୀ ଭିଡ଼ ନାହିଁ ଆଉ।
ଜୋତା ଫୋତା ମିଳିଗଲା, ବଢ଼ିଆ ଖୁସି ହେଲେ। ବହୁତ ଦିନ ଦେଖତେ ଆସିଥିଲେ, ପଇସା ଫଇସା ମିଳିଗଲା। ଆଉ ଇଆଡ଼େ କେତେ ଦିନ ଏଇଠି ରହୁଛି ଆଉ ଆସୁଛନ୍ତି ପୋଲିସ ଦେଖୁଛି, କି ଦେଖୁଛୁ। ଚାଲ, ଠାକୁର ଦର୍ଶନ ହେଇଗଲା, ପଇସା ବି ଆମକୁ ମିଳିଗଲା। ଏବେ ଆମେ ମେଳାରେ ଖାଇବା ପାଇଁ ଯିବା। ପଛଆଡ଼େ ଦେଖୁଥିବେ ପୁରା ଆସିଛନ୍ତି। ସାଇଡ଼ରେ ଉଠାରେ, ପୁରା ମଝିରେ ଆସିକି ଫଟୋ ଉଠାଉଛନ୍ତି। ନନା କହୁଛନ୍ତି ଯେ ସାଇଡ଼ରେ ଉଠାଉନି। ନା ନା, ମଝିରେ ଉଠାଉନି, ଆମେ ସାଇଡ଼ରେ ଛିଡ଼ା ହେଇକି ଉଠାଉଛୁ, ଭିଡ଼ିଓ ବି କରୁଛୁ। ଏବେ ଆମେ ବାହାରି ପଡ଼ିଛେ ଯିବା ପାଇଁ। ହେଲମେଟ୍ ଆଣିଲ ନା? ଓହୋ, କି ଥଣ୍ଡାରେ ଆଜି ତ ମଜା ଆସିଯିବ ଥଣ୍ଡାରେ ଯିବା ପାଇଁ। ବର୍ଷାରେ ଭିଜି ଭିଜି ଆସିଛେ, କିନ୍ତୁ ଲାଭ ହେଲା ଯେ କେତେ ଏନ୍ଜୟ କଲ?
ବହୁତ ଶୀତ ଲାଗୁଛି ବହୁତ।
ଶୀତ ଲାଗୁଛି ବହୁତ ତ, ବାହାରେ ବର୍ଷା ବି ହେଉଛି ବହୁତ।
ଏହିସବୁ ଷ୍ଟିଲ୍ ଜିନିଷର ମୂଲ୍ୟ ମାତ୍ର 150 ଟଙ୍କା। ଷ୍ଟିଲ୍ ଗିନା ପାଞ୍ଚ ଗୋଟି ମାତ୍ର 150 ଟଙ୍କା, 50 ଟଙ୍କା। ହରେକ ମାଲ 150 ଟଙ୍କା। ତେବେ ଆଉ ଡେରି କାହିଁକି? ଆଉ ଡେରି କାହିଁକି? ମୂଲ୍ୟରେ, ପୁରାପୁରି ସୁଲଭ ମୂଲ୍ୟରେ ହରେକ ମାଲ କୋଲକାତା।
ଆଉ ଇଆଡ଼େ ଯିବା, ଇଆଡ଼େ ବି କିଛି ସୁଟ୍ କରିବା, ଦେଖିବା। ଆଉ ଇଆଡ଼େ କ'ଣ ଦୋକାନ ଅଛି, ସବୁ ତ ସେମ୍ ଦୋକାନ ବସିଛି। ଇଏ ହେଉଛି ଚପଲ ଦୋକାନ। ପ୍ରବଳ ଜୋର ବର୍ଷା ଆସିଗଲା। ଆମେ ଚିନ୍ତା କରୁଛେ ଆମେ ଯିବା କେମିତି। ଦେଖନ୍ତୁ ଉପରୁ ବର୍ଷା କେମିତି ହେଉଛି। ପଛଆଡ଼େ ହେଉଛି ବୁର୍ଜ ଖଲିଫା, କିନ୍ତୁ ଲାଇଟ୍ ଫାଇଟ୍ ସବୁ ବନ୍ଦ ଅଛି ଆଜି। ଚାଲନ୍ତୁ, ଗାଡ଼ିକୁ ଆମେ ରାସ୍ତା ଉପରେ ରଖି ଦିଆହେଇଛି, ଦେଖିବା ସେଠି ଗାଡ଼ି ଠିକ୍ ଅଛି ନା ନାହିଁ।
ଦୋକାନ ଅଛି ଏଠି। ସବୁ ଟାଟୁ କରି ପକାଉଛନ୍ତି। ଆମେ ଟାଟୁ ଫାଟୁ କିଛି କରିବାନି, ବହୁତ କାଟେ ଭାଇ ଟାଟୁ କଲେ।
କାଲକାଟା, କାଲକାଟା,
କାଲକାଟା, କାଲକାଟା।
150ରେ, 150ରେ, ହରେକ ମାଲ, ହରେକ ମାଲ।
ଆଉ ବର୍ଷାରେ
ମାତ୍ର 150, ମାତ୍ର 150, ମାତ୍ର 150। ଆଲୁମିନିୟମ, ଆଲୁମିନିୟମ, ଷ୍ଟିଲ୍ ଜିନିଷ।
ପୁରା ଯିଏ ମୁଁ କହିଲି ଧଳା ଧଳା ସୁ ପିନ୍ଧିକି ଆସିଥିବ, ପୁରା ନାଲିଆ ହେଇଯିବ ତାର। ଆଜି ଯେ କାଦ ହେଇଛି ପୁରା, ବର୍ଷାରେ ଏମିତି କାଦ ହେଇଛି, ଏଠି ଗୋଡ଼ ପକେଇବା ବି ବହୁତ କଷ୍ଟକର ଆଜି। ସେମିତି ଆମେ ଏଇଟା ଆଚାର ଦୋକାନ, ସ୍ମେଲ୍ ବଢ଼ିଆ ହେଉଛି, ଖାଇଯିବା ପାଇଁ ମନ ହେଉଛି। ଆମର ବର୍ଷାରେ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିହେଉନି, କାହିଁକିନା ଚାରିଆଡ଼େ ବର୍ଷା ପଡ଼ୁଛି, ମୋବାଇଲ ବି ଆମର ୱାଟର ପ୍ରୁଫ୍ ନାହିଁ। ଚାଲନ୍ତୁ, ଆଜିକା ଭିଡ଼ିଓଟା ଏଇଠି ସମାପ୍ତ କରିବା। ନାଇଁ ତ ପିଲାମାନେ, ଆଉ ଭିଡ଼ିଓ କରିବା ନା ପଳେଇବା? ଚାଲ ପଳେଇବା, ବହୁତ ଶୀତ ଲାଗିଲାଣି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଇବ। ଜଲ୍ଦି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି କମେଣ୍ଟ ଫମେଣ୍ଟ କରନ୍ତୁ, ଲାଇକ୍ ଫାଇକ୍ କରନ୍ତୁ ନା।